ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ଏଠି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଏଠି ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ଏ ରାମ ମନ୍ଦିର ପ୍ରତିଷ୍ଠା ଜାଗାଟି ହେଉଛି, ଦେଖିପାରୁଥିବେ ଆପଣ, ଯାଜପୁର ଜିଲ୍ଲାର ସାନସୁଆର ପଞ୍ଚାୟତର କରିମାବାଦ ଗ୍ରାମଠାରେ ଏକ ହନୁମାନ ମନ୍ଦିର ଥିଲା, ଆପଣମାନେ ଜାଣିଥିବେ। ସେଠାରେ ରାମ ମନ୍ଦିରଟି ବହୁତ ଦିନ ହେଲା ତିଆରି ହେଉଥିଲା। ସେଇ ରାମ ମନ୍ଦିର ଏ ବର୍ଷ 2024ରେ ପ୍ରତିଷ୍ଠା ହୋଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାର ଲୋକମାନେ ଏଠି ଯୋଗଦାନ ଦେଇଛନ୍ତି, ଭକ୍ତମାନେ ବି ମଧ୍ୟ ଆସିଛନ୍ତି। ଏଟା ସେଇ ରାମ ମନ୍ଦିର ପ୍ରତିଷ୍ଠା ଦିନର ଭିଡ଼ିଓ ଦେଖିପାରୁଥିବେ। ଏଠି ନବମୀକୁ ଏବେ ଏଥର ତ ରାମନବମୀ ହେବ। ସେ ରାମନବମୀରେ ଆପଣମାନେ ଦେଖିବେ, ଆସି ବହୁତ ରାମ ମନ୍ଦିର ଦେଖିବେ, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ସବୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଏ ରାମ ମନ୍ଦିର ପ୍ରତିଷ୍ଠା ଦିନ କେମିତି ବହୁତ ସଂଖ୍ୟାରେ ଯୋଗଦାନ ଦେଇ ପ୍ରଭୁ ଶ୍ରୀରାମ ନେଇକି ଆସୁଛନ୍ତି। ବହୁତ ଏଠି ଆଡ଼ମ୍ବର ହୁଏ। ଆପଣମାନେ ଦେଖୁଥିବେ, ଶ୍ରୀରାମ ନବମୀରେ ଯେଉଁ ରାବଣ ପୋଡ଼ି ହୁଏ, ବହୁତ ବାଣ ଫାଣ ଫୁଟେ, ବହୁତ ବଢ଼ିଆ ହୁଏ ଏଠି। ଆପଣମାନେ ଆସିକି ଦେଖନ୍ତୁ। ଏବେ ତ ଏ ବର୍ଷ ଆହୁରି ବଢ଼ିଆ ହେବ, ବହୁତ ଭଲ ଲାଗିବ, କାହିଁକିନା ଏ ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା ସମସ୍ତେ ଏ ମନ୍ଦିରରେ ଏବେ ହନୁମାନ, ରାମ, ଲକ୍ଷ୍ମଣ, ମା ସୀତା, ହନୁମାନ ମନ୍ଦିରରେ ଆସି ସାରିଛନ୍ତି। ଆଉ ଏବେ ବି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ସରିଯାଇଛି। ଆଉ ଏଥରକ ରାମନବମୀ କି ଏଠି ପୁରା ଆଉ ଯେଉଁ ଆଗରୁ ଯେଉଁ ମୂର୍ତ୍ତି ହେଉଥିଲା, ଏବେ ଆଉ ମୂର୍ତ୍ତି ଫୂର୍ତ୍ତି ମୂର୍ତ୍ତି ହେବେନି। ଇଏ ତ ଆସିଗଲେ ପୁରା ପରମାନେଣ୍ଟ ମୂର୍ତ୍ତି, ଆଉ ସବୁବେଳେ ଏଠି ରହିଲେ ଆଉ ସେମିତି ବହୁତ ବଢ଼ିଆ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ, ବହୁତ ଖୁସି ଲାଗିବ।